You Bai ଭି। ୟାକୁ you Bai ଭିକୁ ନ ବୁଝିକି ମୁଁ ଆଉ ଗୋଟେ ଫର୍ମୁଲା କହିଦେଉଛି, N by D. Sir, N by D କ'ଣ? ଏନ୍ ବୁଝିବୁ ନର୍ସ ଆଉ ଡି ବୁଝିବୁ କ'ଣ? ଡକ୍ଟର। ଗୋଟେ ହସ୍ପିଟାଲରେ ଗୋଟେ ନର୍ସ ଥିଲା, ତା ଡକ୍ଟର ସହିତ ଟିକେ ଭଲ ସମ୍ପର୍କ ଥିଲା। ତ ଦିନେ ନର୍ସ ଯାଇକି ଡକ୍ଟରକୁ କହୁଛି ଯେ ଡକ୍ଟର, ମୁଁ ଟିକେ ଆଜି ଅପରେସନ୍ କରିଥାନ୍ତି, ଗୋଟେ ସିରିୟସ୍ ପେସେଣ୍ଟ ଆସିଛି। ସିଏ କ'ଣ କହୁଛି? ମୁଁ ଡକ୍ଟର, ମୁଁ ଟିକେ ଅପରେସନ୍ କରିବି। ତ ଯେହେତୁ ଡକ୍ଟରର ନର୍ସ ସହିତ ଗୋଟେ ଭଲ ରିଲେସନ୍ ଅଛି, ସେ ମନା କରିପାରିବନି। ତେଣୁ ସିଏ କ'ଣ କହିଲା? ହଉ ତୁ କର, ବଟ୍ ତାକୁ ଛାଡ଼ିଦେବ କି ଏକା କରିବା ପାଇଁ? ତାକୁ ଅପରେସନ୍ ଏକା କରିବା ପାଇଁ ଛାଡ଼ିବ କି? କାହିଁକିନା ଏକା କଲେ ସେ ପେସେଣ୍ଟ କ'ଣ ସିଓର ଫଟୋ। ତେଣୁ ସିଏ କ'ଣ କଲା? ଡକ୍ଟର କହିଲା, ଠିକ୍ ଅଛି, ତୁ କରିବୁ, ବଟ୍ ଗୋଟେ କଣ୍ଡିସନ୍, ମୁଁ ତୋତେ ଅବଜର୍ଭ କରିବି। କ'ଣ କରିବି? ତାହେଲେ ପ୍ରଥମେ କ'ଣ କଲା? ଡକ୍ଟର ଅବଜର୍ଭ କଲା। ଅପରେସନ୍ ମିନ୍ସ ଡାସ୍ ଲଗେଇବା। କ'ଣ ଲଗେଇବା? ନର୍ସ ଅପରେସନ୍ କଲା। ନର୍ସ ଅପରେସନ୍ କଲା, ତାକୁ ଅବଜର୍ଭ କଲା କିଏ? ଡକ୍ଟର। ଆଚ୍ଛା, ନର୍ସ ଯେହେତୁ ଫାର୍ଷ୍ଟ ଟାଇମ୍ ଅପରେସନ୍ କରୁଛି, ସେ 100% କରିବ କି? କରିବନି, ଯାହାନେ ମିଷ୍ଟେକ୍ କରିବ। ତାକୁ ରେକ୍ଟିଫାଇ କରିବ କିଏ? ଡକ୍ଟର। ଯେହେତୁ ଡକ୍ଟର ଦେଖୁଛି, ତେଣୁ ଡକ୍ଟର ରେକ୍ଟିଫାଇ କରିବ। ଡକ୍ଟର ରେକ୍ଟିଫାଇ କଲାବେଳେ ଦେଖିବ କିଏ? ନର୍ସ ଦେଖିବ। ତାହେଲେ ରେକ୍ଟିଫାଇ ମିନ୍ସ କ'ଣ? ମାଇନସ୍। ସୁଧାରିଲା ତାକୁ, ତା ଭୁଲଟାକୁ ସୁଧାରିଲା। Minus nurse into doctor divide by nurse. Operation successful, patient ଜିନ୍ଦା ହେ। ତାପରେ କ'ଣ ହେଲା? ବାହାରିଲେ ଦୁଇ ଜଣ କ'ଣ କି ଡକ୍ଟର ହେଇକି ବାହାରିଲେ। ସେଥିପାଇଁ ତାକୁ ଆମେ କ'ଣ କହିବା? ଡିଭାଇଡ଼ ବାଇ ଡକ୍ଟରର ସ୍କୋୟାର ହେଲା। ତ ଏଇଟା ଏମିତି ଭୁଲରେ ନର୍ସ ଆଉ ଡକ୍ଟର କହିବନି, ତୁମକୁ ଯିଏ ସିଏ ଏନେ ପିଟିବ। ତେଣୁ ଇଏ ହେଲା ନ୍ୟୁମରେଟର, ୟାକୁ ଡି ମିନ୍ସ କ'ଣ? ଡିନୋମିନେଟର। ନ୍ୟୁମରେଟର ବାଇ ଡିନୋମିନେଟର ରହିଲେ ତା ଫର୍ମୁଲା ହେଲା denominator into derivative of numerator minus numerator into derivative denominator divide by denominator square ହେଲା। ତ ୟାକୁ ଆମେ you Bai ଭିର ଫର୍ମୁଲାରେ କହିପାରିବା, U sorry V into derivative of d by dx of ଲେଖୁଛି U plus sorry minus U into d by dx of V divide by V square.